ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ। ସମସ୍ତଙ୍କ ମୁହଁରେ ଫୁଟୁଛି ହସ। ଏହାର କାରଣ ଜାଣିଲେ ଆପଣ ବି ଖୁସି ହେବେ। କେତେ କଷ୍ଟ, କେତେ ନିର୍ଯାତନା ସହୁଥିଲେ, ସେ ସବୁ କଷ୍ଟ ଦୁଃଖ ତାଙ୍କର ଶେଷ ହୋଇଛି। ଏତେ ଦିନ ପରେ ପରିବାର ଲୋକଙ୍କ ପାଖକୁ ଫେରିଛନ୍ତି ଦାଦନ ଶ୍ରମିକ। ଓଡ଼ିଶାରୁ ଚାଲାଣ ହେବା ପରେ ଗୁଜୁରାଟରେ ନିର୍ଯାତନାର ଶିକାର ହୋଇଥିଲେ। ମଧ୍ୟପ୍ରଦେଶର ଏକ କମ୍ପାନୀରେ ବନ୍ଧକ ଥିବା ଦୁଇ ଜଣ ଦାଦନ ଶ୍ରମିକ ଭଲରେ ଭଲରେ ଘରକୁ ଫେରିଛନ୍ତି। ପରିବାର ଏବଂ ଗାଁ ଲୋକେ କେ ନ୍ୟୁଜ୍କୁ ଦେଲେ ଧନ୍ୟବାଦ।
ଦେଖନ୍ତୁ, ଆମ ଭାଲିଆଗୁରା ଗ୍ରାମରୁ ଦାଦନ ଖଟି ଯାଇଥିଲେ ଯେତିକି, ସେ ସୁରକ୍ଷିତ ଭାବରେ ଫେରିଛନ୍ତି। ଏବେ ବହୁତ ଖୁସି ଆମେ ତା ଦେଖିକି। କିନ୍ତୁ ଯେତିକି ସେମାନେ ନିର୍ଯାତନା ଦେଇଛନ୍ତି ବା ଦୁଃଖ କଷ୍ଟ ନାନା ଯନ୍ତ୍ରଣା ଦେଇଛନ୍ତି, ସେଗୁଡ଼ାକ ତ ଆମେ ଭୁଲି ପାରିବୁନି। କିନ୍ତୁ ସେମାନେ ଦାଦନ ଖଟି ଯାଇଥିଲେ ସତ, ଦାଦନ ଖଟି ଯାଇଥିଲେ, କିଛି ଗୁଜୁରାଣ ମେଣ୍ଟିବା ପାଇଁ ଯାଇଥିଲେ, ବିଦେଶକୁ ଯାଇଥିଲେ। କିନ୍ତୁ ସେମାନେ ନାନା ପ୍ରକାର ଦୁଃଖ କଷ୍ଟ ଦେଇଛନ୍ତି, ପିଟା ମରା ନାନା ପ୍ରକାର କରିଛନ୍ତି। ବହୁତ ଦିନ ପରେ ସେମାନଙ୍କୁ ବିନା ପଇସା କିଛି ନ ଦେଇ, ତା ଦାଦନର କିଛି ମୂଲ୍ୟ ନ ଦେଇ ସେ ଫେରେଇଛନ୍ତି। ଏବେ ସେମାନେ ଖୁସିରେ ପହଞ୍ଚିଛନ୍ତି, ତାହା ଦେଖି ଆମେ ବହୁତ ଖୁସି। ଆମ ଅଞ୍ଚଳବାସୀ, ଆମ ଭାଲିଆଗୁରା ଗ୍ରାମବାସୀ ବହୁତ ଖୁସି ତାହା ଦେଖି। ସେମାନେ ଦୁର୍ଦିନରେ ଥିବା ନେଇ କଳିଙ୍ଗ ଟିଭିରେ ପ୍ରଥମେ ପ୍ରସାରିତ ହୋଇଥିଲା। କଳିଙ୍ଗ ଟିଭିରେ ପ୍ରସାରିତ ହେଲା ପରେ ସେମାନେ ତାପରେ ପ୍ରଶାସନ ତରଫରୁ ସୁରକ୍ଷିତରେ ଆମ ପାଖକୁ ଆମ ପିଲାମାନଙ୍କୁ ସବୁ ପଠାଇଛନ୍ତି। ତାହା ଦେଖି ଆମ ଭାଲିଆଗୁରା ଗ୍ରାମବାସୀ ବହୁତ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ।
ତେବେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲିଆଗୋର, ଠାକୁରମୁଣ୍ଡା, ସାର୍ତାଗାଡୁ ଭଳି ଆଖପାଖ ଗାଁର 7 ଜଣ ଯୁବକଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ଭଦ୍ରକର ଏକ ଦଲାଲ କାମ କରାଇବା ପାଇଁ ଗୁଜୁରାଟ ନେଇଯାଇଥିଲା। ସେଠାରେ ଦାଦନ ଶ୍ରମିକଙ୍କୁ ଭୋକ ଉପାସରେ କାମ କରାଇବା ସହିତ କାମ ବାବଦକୁ ପ୍ରାପ୍ୟ ମାଗିଲେ କମ୍ପାନୀ ପକ୍ଷରୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ସେମାନଙ୍କ ପାଖରୁ ମୋବାଇଲ ମଧ୍ୟ ଛଡ଼ାଇ ନିଆଯାଇଥିଲା। କମ୍ପାନୀର ଏଭଳି ନିର୍ଯାତନା ସହ୍ୟ କରିନପାରି 5 ଜଣ ଦାଦନ ଶ୍ରମିକ ପାଚେରୀ ଡେଇଁ ନିଜ ଗାଁକୁ ଫେରିଆସିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଜଣ ଶ୍ରୀତମ ମଲ୍ଲିକ ଏବଂ ପବିତ୍ର ପ୍ରଧାନଙ୍କୁ ଗୁଜୁରାଟରୁ ନେଇ ମଧ୍ୟପ୍ରଦେଶର ଏକ କମ୍ପାନୀରେ ବନ୍ଧକ ରଖାଯାଇ ନିର୍ଯାତନା ଦିଆଯାଉଥିଲା। ଏନେଇ ପରିବାର ଲୋକେ ଜାଣିବା ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ନିକଟରେ ଗୁହାରି ଜଣାଇଥିଲେ। ପ୍ରତିଶ୍ରୁତି ମିଳିଥିଲା ଖୁବ୍ ଶୀଘ୍ର ଫେରିଆସିବେ। ତେବେ ଇତିମଧ୍ୟରେ ମାସ ପରେ ମାସ ବିତିଯାଉଥିବା ବେଳେ ପରିବାର ଲୋକଙ୍କ ଘରେ ନା ଜଳୁଥିଲା ଚୁଲି, ନା ଆଖିରୁ ଶୁଖୁଥିଲା ଲୁହ। ଏନେଇ କେ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଚେତିଥିଲା ଜିଲ୍ଲା ପ୍ରଶାସନ। ମଧ୍ୟପ୍ରଦେଶର ଶ୍ରମ କମିଶନଙ୍କ ସହ ଯୋଗାଯୋଗ କରିଥିଲେ। ପରେ ମଧ୍ୟପ୍ରଦେଶର ସପ୍ନେ ଅଞ୍ଚଳର ଏକ ପ୍ଲାଏଉଡ୍ କମ୍ପାନୀରୁ ବନ୍ଧକ ଥିବା 2 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ସେମାନେ ନିଜ ଗାଁ ଭାଲିଆଗୋରେ ପହଞ୍ଚିବା ପରେ ଗାଁ ଲୋକେ ଏବଂ ପରିବାରବର୍ଗ ଖୁସି ହେବା ସହିତ କେ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ କିଭଳି ଭାବେ ଅତ୍ୟାଚାର କରୁଥିଲେ, ଫେରିଥିବା ଦୁଇ ଦାଦନଙ୍କ ମୁହଁରୁ ଶୁଣନ୍ତୁ ବାସ୍ତବତା।
କାମ କରି ଯିବା ଯୋଗୁଁ ଡାକିଲା, କାମ କରିଗନୁ ଗୁଜୁରାଟ। ଗୁଜୁରାଟରୁ ଏଇ ଜାଗା ସେ ଜାଗା ନେଲା ଆଉ ଡାକିକି କାମ ନ କଲେ ପିଟା ମାରା କରିଛି, ଜବରଦସ୍ତ କାମ କରେଇ କରିଛି। ଜବରଦସ୍ତ କାମ ନ କଲେ ପିଟିବ, ମାରିବ, ଧମକିବ, ତଡ଼ିବ ଆଉ ଗୋଡ଼ ହାତ ବି ଖଣ୍ଡିଆ କରି ପିଟି ଦେଇଛି। ଆଉ ଆମେ ଡରି ମାରିକି କାମ କରି ଯାଇଛୁ। ଖାଇବା ପିଇବା ଯୋଗୁରୁ ଭଲରେ ଦେଇନାଇଛି କରେ ଏମିତି ଜବରଦସ୍ତ କାମ କରାଉଥିଲା। ଭାତ ଠିକ୍ ଟାଇମ୍ରେ ବି ଖାଇବାକୁ ଗଲେ ଲାତ ଗୁଇଠା ମାରିଛି, କାମ କରେଇ କରିଛି ଜବରଦସ୍ତ। ଯିବା ଯୋଗୁଁ ଗାଁକୁ କହିଲେ ପିଟିବି ମାରିବି ବୋଲିଛି, ଡରେଇଛି। ତାପରେ ଆଜି ଯିବନି କାଲି ଯିବନି ବୋଲିକି ମନା କରିଛି। ଜବରଦସ୍ତ କରି କାମ କରିବା ଯୋଗୁଁ କହିଛି ଆଉ ରଖିଛି ତାକୁ ବୋଇଲା। ପଇସା ବି ଦେଉନଥିଲା, ବଡ଼ କଷ୍ଟରେ ଥିନୁ।
ଆମେ ତ ଲୋକ ନାଁକୁ ନେଇକି ଗୋଟେ ଜାଗାକୁ ପଳେଇଲା। ସେ ଜାଗା ନାଁ ମୁଁ ଟିକେ ବି କହି ନାହିଁ ପାରବାକୁ। ସେଠି ମାସେ କାମ କରେଇଲୁ। ସେଠି ବାଡ଼ା ପିଟା ଯାହା କଲା କଲା। ଆମକୁ ଗୋଟେ ଦିନ 24 ତାରିଖ ଦିନ ଆମକୁ ରାତି 3 ଦିନ 3 ରାତିରେ ପହଞ୍ଚେଇଲା ଏନ୍ପି। ଏନ୍ପି ଯେତେବେଳେ ପହଞ୍ଚେଇଲା, ସେଠୁ କାମ କରବୋଲା। କାମ ଯଦି ନ କରିଗଲେ ଜ୍ୱର ହେଲା। ଦିନେ କହିଲି ଜ୍ୱର ହେଇଛି, କ'ଣ ତୋ ବୋପା ଘରେ ଖାଇଥିଲୁ ମାଦରଚୋଦ ବୋଇଲା। ମୋତେ ବାଡ଼ା ପିଟା କଲା, ସବୁ ଇଏ କଲା, ମୋବାଇଲ ଚୋରେଇକି ନେଇଗଲା। ସେଠୁ ଯେତେ କହିଲି, ଆଜ୍ଞା ହେଲେ ଗାଡ଼ି ଭଡ଼ା ତ କ'ଣ ଗାଡ଼ି ଭଡ଼ା ଦେବୁ, ତୁ ତ ଆସିଛୁ କାମ କରିବୁ, ତୋତେ ଦେବୁ ପଇସା ନ ଦେଲେ ବୋଲେ ତୋତେ ଖାଲ କରିଦେଇ ବାଡ଼ିଆ ପିଟା ବହୁତ କଲା। ମୋ ହାତ ଗୋଡ଼ ସବୁ ଏମିତି ପିଟି ଦେଇଛି ଆଜ୍ଞା।
ଦୀର୍ଘ 4 ମାସ ଧରି ଏହି ଦାଦନ ଶ୍ରମିକ କାମ କରିଥିଲେ ସୁଦ୍ଧା ସେମାନଙ୍କୁ ଟଙ୍କାଟିଏ ମଧ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି। ଏପଟେ ସମ୍ପୃକ୍ତ ଦାଦନ ଦଲାଲ ଏବଂ କମ୍ପାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।